ନମସ୍କାର ବନ୍ଧୁଗଣ, ଆଜି ଆମେ ଏମିତି ଏକ ବିଷୟରେ ଆଲୋଚନା କରିବା ଯାହା ଓଡ଼ିଶାର ପ୍ରତିଟି ନାଗରିକ ପାଇଁ ଜାଣିବା ନିହାତି ଜରୁରୀ। ଗତ 24 ବର୍ଷ ଧରି ଓଡ଼ିଶାର ଗୋଟିଏ ଶାସନ ଏବଂ ଗୋଟିଏ ଚେହେରାକୁ ଦେଖିବା ପରେ ହଠାତ୍ 2024ରେ ଯେଉଁ ପରିବର୍ତ୍ତନ ଆସିଲା, ତାହା କେବଳ ଏକ ସରକାର ବଦଳ ନଥିଲା, ବରଂ ଏହା ଏକ ଯୁଗର ଅନ୍ତ ଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ପରିବର୍ତ୍ତନ ପାଇଁ ଓଡ଼ିଶାବାସୀ ଭୋଟ ଦେଇଥିଲେ, ତାହା କ'ଣ ବାସ୍ତବରେ ମିଳିଛି? ଏବଂ 2026 ଆସୁ ଆସୁ ଓଡ଼ିଶାର ରାଜନୈତିକ ସମୀକରଣ କେଉଁ ମୋଡ଼ ନେବାକୁ ଯାଉଛି? ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼କୁ। ଆପଣ ଯଦି ଭାରତର ରାଜନୈତିକ ମ୍ୟାପ୍କୁ ଦେଖିବେ, ଓଡ଼ିଶା ସବୁବେଳେ ଏକ ଷ୍ଟେବୁଲ୍ ବା ସ୍ଥିର ରାଜ୍ୟ ଭାବରେ ଜଣାଶୁଣା। ନବୀନ ପଟ୍ଟନାୟକ ବିଜେଡି ସରକାର ଏକ ଅଭେଦ୍ୟ ଦୁର୍ଗ ଭଳି ଠିଆ ହୋଇଥିଲା। କିନ୍ତୁ 2024 ନିର୍ବାଚନରେ ବିଜେପିର ଏଣ୍ଟ୍ରି ସବୁକିଛି ବଦଳାଇଥିଲା। ଓଡ଼ିଆ ଅସ୍ମିତା ନାରା ଏବଂ ବାହାର ଲୋକଙ୍କ ଶାସନକୁ ନେଇ ଯେଉଁ ସେଣ୍ଟିମେଣ୍ଟ ତିଆରି ହେଲା, ତାହା ବିଜେଡ଼ିକୁ କ୍ଷମତାର ବାହାର କରିଦେଲା। କିନ୍ତୁ ଏବେ ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ବିତିବା ପରେ ସେଇ ଓଡ଼ିଆ ଅସ୍ମିତାର ନାରା କେତେ ଦୂର ସଫଳ ହୋଇଛି, ତାହା ଏବେ ଏକ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଆସନ୍ତୁ ସେଇ ବିଷୟ ଉପରେ ଚର୍ଚ୍ଚା କରିବା। ବିଜେପି ସରକାରଙ୍କ କାମକୁ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ଏହି ସରକାର ଅନେକ ଲୋକାଭିମୁଖୀ ଯୋଜନା ତଥା ସୁଭଦ୍ରା ଯୋଜନା ଏବଂ ଧାନର ସହାୟକ ମୂଲ୍ୟ ବୃଦ୍ଧି କରି ଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ସିକ୍କାର ଅନ୍ୟ ପାର୍ଶ୍ୱରେ ଦେଖିବାକୁ ଗଲେ ପ୍ରଶାସନିକ ସ୍ତରରେ ଏବେ ବି ଅନେକ ଦ୍ୱନ୍ଦ୍ୱ ନଜର ଆସୁଛି। ଯେଉଁ ଅମଲାତନ୍ତ୍ର ବା ବ୍ୟୁରୋକ୍ରେସି ବିଜେଡି ସମୟରେ ଅତି ଶକ୍ତିଶାଳୀ ଥିଲା, ତାକୁ ନିୟନ୍ତ୍ରଣ କରିବା ଏହି ନୂଆ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇଛି। ଯଦି ଗ୍ରାଉଣ୍ଡ ରିପୋର୍ଟକୁ ଦେଖିବା, ତେବେ ସାଧାରଣ ଲୋକଙ୍କ ମନରେ ଏବେ ବି ଏକ ଶୂନ୍ୟ ସ୍ଥାନ ଅଛି। ଅନ୍ୟପଟେ ବିଜେଡି ବା ବିରୋଧୀ ଦଳ ଏବେ ଏକ ଅଜବ ସ୍ଥିତିରେ। ନବୀନ ପଟ୍ଟନାୟକଙ୍କ ପରେ ଦଳର ମଙ୍ଗ କିଏ ଧରିବ, ସେ ନେଇ ଦ୍ୱନ୍ଦ୍ୱ ଏବେ ବି ସରିନାହିଁ। ବିଜେଡି ଯେଉଁ ଶୃଙ୍ଖଳିତ ଦଳ ବୋଲି ଦାବି କରୁଥିଲା, ଏବେ ସେଥିରେ ଫାଟ ଦେଖାଗଲାଣି। କିଛି ନେତା ବିଜେପି ଆଡ଼କୁ ଢଳୁଥିବା ଏବେ କିଛି କଂଗ୍ରେସ ସହ ମିଶିବାର ସୁଯୋଗ ଖୋଜୁଛନ୍ତି। କିନ୍ତୁ 2026 ମସିହା ଏହିସବୁ ଦଳ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ଏହା ହେଉଛି ସେହି ସମୟ ଯେତେବେଳେ ସରକାରଙ୍କ ଅଧା କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବ ଏବଂ ଲୋକମାନେ ତୁଳନା କରିବା ଆରମ୍ଭ କରିବେ। ଯଦି ଆମେ ତଥ୍ୟକୁ ଦେଖିବା, ଓଡ଼ିଶା ଏବେ ମଧ୍ୟ ବେକାରୀ ଏବଂ ଶିଳ୍ପାୟନ ଏକ ବଡ଼ ସମସ୍ୟା। କେବଳ ମନ୍ଦିର ନିର୍ମାଣ କିମ୍ବା ଉତ୍ସବ ପାଳନ କରିବା ଦ୍ୱାରା ଅର୍ଥନୀତି ବଦଳିବ ନାହିଁ। ଯୁବପିଢ଼ିଙ୍କୁ ନୂଆ ଚାକିରି ଦରକାର। 2026 ବେଳକୁ ଯଦି ବିଜେପି ସରକାର ନିଜର ପ୍ରତିଶ୍ରୁତି ଅନୁଯାୟୀ ବଡ଼ ଧରଣର ନିଯୁକ୍ତି ସୃଷ୍ଟି କରିବାରେ ବିଫଳ ହୁଅନ୍ତି, ତେବେ ବିରୋଧୀକୁ ଏହା ଏକ ବଡ଼ ଅସ୍ତ୍ର ମିଳିଯିବ। ସେହିପରି କଂଗ୍ରେସ ମଧ୍ୟ ଧୀରେ ଧୀରେ ନିଜକୁ ଗ୍ରାଉଣ୍ଡର ସକ୍ରିୟ କରୁଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ଓଡ଼ିଶାର କଂଗ୍ରେସ କ୍ୟାଡରକୁ ମଧ୍ୟ ଏକ ନୂଆ ଉତ୍ସାହ ଦେଖିବାକୁ ମିଳିଛି, ଯାହା ଆଗାମୀ ଦିନରେ ଏକ ତ୍ରିକୋଣୀୟ ସଂଘର୍ଷର ସଂକେତ ଦେଉଛି। 2026 ରାଜନୀତି କେବଳ ଭୋଟର ସୀମିତ ରହିବ ନାହିଁ, ଏହା ଓଡ଼ିଶାର ଭବିଷ୍ୟତର ଦିଗ ନିର୍ଣ୍ଣୟ କରିବ। କ'ଣ ବିଜେପି ଓଡ଼ିଶାର ନିଜର ସ୍ଥାୟୀ ସ୍ଥାନ ବନାଇ ପାରିବ, ନା ବିଜେଡି ଏକ ନୂଆ ଚେହେରା ସହ ପୁଣି ଥରେ କମ୍ବ୍ୟାକ୍ କରିବ, କିମ୍ବା କଂଗ୍ରେସ ଡାର୍କ ହର୍ସ ଭାବରେ ସମସ୍ତଙ୍କୁ ଚକିତ କରିଦେବ? ଏହି ସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସାଧାରଣ ଓଡ଼ିଆ ଲୋକଙ୍କ ସ୍ୱର କେଉଁଠି? ସେମାନେ କ'ଣ ଚାହାନ୍ତି? ମୋର ମନେ ହୁଏ, ଆସନ୍ତା 2 ବର୍ଷ ଓଡ଼ିଶା ରାଜନୀତିରେ ବହୁତ ବଡ଼ ଧରଣର ପଲିଟିକାଲ ଡ୍ରାମା ଦେଖିବାକୁ ମିଳିବ। ଦଳ ବଦଳ, ନୂଆ ମେଣ୍ଟ ଏବଂ ଆନ୍ଦୋଳନର ଏକ ଲମ୍ବା ଶୃଙ୍ଖଳା ଆରମ୍ଭ ହେବାକୁ ଯାଉଛି। ଏବେ ଆସନ୍ତୁ ସେଇ ପ୍ରଶ୍ନ ଉପରେ କଥା ହେବା ଯାହା ପ୍ରତିଟି ଓଡ଼ିଆଙ୍କ ମନରେ ଅଛି। 2026 ଏବଂ ତା ପରକୁ ଓଡ଼ିଶାର ରାଜନୀତି କେଉଁ ଆଡ଼କୁ ଯିବ? କ'ଣ ବିଜେଡି ପୁଣି ଥରେ ଫେରିବ, ନା ବିଜେପି ନିଜର ଆହୁରି ଚେହେରା ଆହୁରି ଶକ୍ତ କରିବ ନିଜ ଚେହେରାକୁ? ଆଉ କଂଗ୍ରେସର କ'ଣ ହେବ ଆଗାମୀ ଭବିଷ୍ୟତ? ପ୍ରଥମ କଥା ହେବା ବିଜେଡି ବିଷୟରେ। ବିଜେଡି ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆଇଡେଣ୍ଟିଟି କ୍ରାଇସିସ୍ ବା ନିଜର ପରିଚୟ ବଞ୍ଚାଇବା। 24 ବର୍ଷ ଧରି କ୍ଷମତାରେ ରହିବା ପରେ ବିରୋଧୀ ଆସନରେ ବସିବା ଦଳ ପାଇଁ ସହଜ ନୁହେଁ। ନବୀନ ପଟ୍ଟନାୟକଙ୍କ ପରେ ଦଳକୁ ଏକଜୁଟ କରି ରଖିବା ପାଇଁ ଜଣେ ଶକ୍ତିଶାଳୀ ଉତ୍ତରାଧିକାରୀ ଆବଶ୍ୟକତା ଅଛି। ଯଦି ବିଜେଡି ନିଜର ଆଭ୍ୟନ୍ତରୀଣ କନ୍ଦଳ ସମାଧାନ ନ କରେ ଏବଂ କେବଳ ପୁରୁଣା ଯୋଜନାର ଦାୟୀ ଦିଏ, ତେବେ 2026 ବେଳକୁ ଦଳର ଅନେକ ବଡ଼ ଚେହେରା ବିଜେପି କିମ୍ବା କଂଗ୍ରେସ ଆଡ଼କୁ ମୁହାଁଇ ପାରନ୍ତି।
ବିଜେଡି ପାଇଁ ଏବେ କର ବା ମର ସ୍ଥିତି ହୋଇପଡ଼ିଛି। ସେମାନଙ୍କୁ ପ୍ରମାଣ କରିବାକୁ ହେବ ଯେ ସେମାନେ କେବଳ ନବୀନ ବାବୁଙ୍କ ନାଁରେ ନୁହେଁ, ବରଂ ଏକ ଦୃଢ଼ ସଂଗଠନ ଭାବରେ ମଧ୍ୟ ତିଷ୍ଠି ପାରିବେ। ଏବେ ଆସିବା ଶାସକ ଦଳ ବିଜେପି ଉପରେ। ବିଜେପି ପାଇଁ ଏବେ ହନିମୁନ୍ ପିରିୟଡ଼ ଶେଷ ହେବାକୁ ଯାଉଛି। ଲୋକମାନେ ଏବେ ହିସାବ ମାଗିବା ଆରମ୍ଭ କଲେଣି। ବିଜେପିର ସବୁଠୁ ବଡ଼ ଶକ୍ତି ହେଉଛି କେନ୍ଦ୍ର ସରକାରଙ୍କ ସହଯୋଗ ଏବଂ ଡବଲ ଇଞ୍ଜିନ୍ ସରକାରର ନାରା। କିନ୍ତୁ ଓଡ଼ିଶାର ବିଜେପି ମଧ୍ୟରେ ମଧ୍ୟ ଅନେକ ଗୋଷ୍ଠୀ କନ୍ଦଳ ଅଛି। ମୁଖ୍ୟମନ୍ତ୍ରୀ ଚୟନଠାରୁ ଆରମ୍ଭ କରି କ୍ୟାବିନେଟ୍ ପର୍ଯ୍ୟନ୍ତ ସବୁଠି ସମନ୍ୱୟର ଅଭାବ କେଉଁଠି ନା କେଉଁଠି ବାରି ହୋଇ ପଡ଼ୁଛି। 2026 ସୁଦ୍ଧା ଯଦି ବିଜେପି ଓଡ଼ିଶାର ବଡ଼ ଧରଣର ନିବେଶ କିମ୍ବା ଶିଳ୍ପାୟନ ଆଣିବାରେ ବିଫଳ ହୁଏ, ତେବେ ଓଡ଼ିଆ ଅସ୍ମିତା ନାରା ତାଙ୍କ ଉପରେ ଓଲଟା ପଡ଼ିପାରେ। ବିଜେପିକୁ ମନେ ରଖିବାକୁ ହେବ ଯେ ଓଡ଼ିଶା ଭୋଟର ବହୁତ ଶାନ୍ତ କିନ୍ତୁ ବହୁତ ଚତୁର। ସବୁଠାରୁ ରୋଚକ ସ୍ଥିତି ହେଉଛି କଂଗ୍ରେସର। ଗତ କିଛି ଦଶନ୍ଧି ଧରି ଓଡ଼ିଶାର କଂଗ୍ରେସ ନିଜର ଅସ୍ତିତ୍ୱ ହରାଇ ବସିଥିଲା। କିନ୍ତୁ ଜାତୀୟ ସ୍ତରରେ କଂଗ୍ରେସ ପୁନରୁତ୍ଥାନ ଏବଂ ରାହୁଲ ଗାନ୍ଧୀଙ୍କ ନୂଆ ଚେହେରା ଓଡ଼ିଶା କଂଗ୍ରେସର ଏକ ନୂଆ ଜୀବନ ଫୁଙ୍କିଛି। ବିଜେଡି ଦୁର୍ବଳ ହେବା କଂଗ୍ରେସ ପାଇଁ ସବୁଠୁ ବଡ଼ ସୁଯୋଗ। ଯେଉଁ ଭୋଟରମାନେ ବିଜେପିକୁ ପସନ୍ଦ କରୁନାହାନ୍ତି ଏବଂ ବିଜେଡ଼ିକୁ ମୋହଭଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ କଂଗ୍ରେସ ଏକ ବିକଳ୍ପ ଭାବରେ ଭତ୍ତା ହେଉଛି। ଯଦି କଂଗ୍ରେସ ନିଜର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରେ, ତେବେ 2026ରେ ସେମାନେ କିଙ୍ଗ ମେକର ଭୂମିକା ଗ୍ରହଣ କରିପାରନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଓଡ଼ିଶା ରାଜନୀତି ଏବେ ୱାନ୍ ମ୍ୟାନ୍ ଶୋରୁ ବାହାରି ଟ୍ରିପଲ୍ ଥ୍ରେଟ୍ ମ୍ୟାଚ୍ ଆଡ଼କୁ ଗତି କରୁଛି। 2026ରେ ଆମେ ଦେଖିବାକୁ ପାଇବା କିଏ ପ୍ରକୃତରେ ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ୁଛି ଏବଂ କିଏ କେବଳ କ୍ଷମତା ପାଇଁ। ଲୋକଙ୍କ ସମସ୍ୟା ଯଥା ଦରଦାମ ବୃଦ୍ଧି, ଚାଷୀ ସମସ୍ୟା ଏବଂ ଶିକ୍ଷାର ମାନ, ଏହିସବୁ ବିଷୟ ଆଗାମୀ ଦିନ ନିର୍ବାଚନର ମୋଡ଼ ବଦଳାଇ ଦେବ। ରାଜନୀତିର ଟିକିଏ ଦୂରକୁ ଯଦି ଆମେ ବାସ୍ତବତାକୁ ଦେଖିବା, ତେବେ ଓଡ଼ିଶା ଆଗରେ ଏବେ ବଡ଼ ବଡ଼ ସଙ୍କଟ ଠିଆ ହେଇଛି, ଯାହା ବିଷୟରେ କୌଣସି ନ୍ୟୁଜ୍ ଚ୍ୟାନେଲ୍ ବେଶୀ ଆଲୋଚନା କରୁନାହାନ୍ତି। ସେଇଟା ହେଉଛି ଜଳବାୟୁ ପରିବର୍ତ୍ତନ କିମ୍ବା କ୍ଲାଇମେଟ୍ ଚେଞ୍ଜ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାର 480 କିଲୋମିଟର ଲମ୍ବା ସମୁଦ୍ର କୂଳ ଏବେ ଧୀରେ ଧୀରେ ବିପଦ ଆଡ଼କୁ ଗତି କରୁଛି। ଗୋଟିଏ ପଟେ ଆମେ ଶିଳ୍ପାୟନର କଥା କହୁଛୁ, କିନ୍ତୁ ଅନ୍ୟପଟେ ସମୁଦ୍ର ମାଡ଼ି ଆସୁଛି। କେନ୍ଦ୍ରାପଡ଼ାର ସାତଭାୟା ଗାଁ ହେଉ କିମ୍ବା ପୁରୀର ପେଣ୍ଠ, ଏହିସବୁ ମାନଚିତ୍ର ବଦଳିବାରେ ଲାଗିଛି। କିନ୍ତୁ କେବଳ ପ୍ରକୃତି ପାଇଁ ଆମ ପାଇଁ ସମସ୍ୟା ନା ଆମର ଅର୍ଥନୈତିକ ଢାଞ୍ଚାରେ ମଧ୍ୟ ଏହା ଏକ ଲୁପ୍ ହୋଲ୍ ଅଛି? ଓଡ଼ିଶା ହେଉଛି ଭାରତର ସବୁଠୁ ଅଧିକ ଖଣିଜ ସମ୍ପଦ ଥିବା ରାଜ୍ୟ। କୋଇଲା, ଲୁହା, ପଥର ଏବଂ ବକ୍ସାଇଟ୍ ଆମେ ନମ୍ବର ୱାନ୍। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଏହି ଖଣିରୁ ଯେଉଁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆସୁଛି, ତାହା କ'ଣ ସାଧାରଣ ଓଡ଼ିଆର ପକେଟକୁ ଯାଉଛି? ତଥ୍ୟ କହୁଛି ଯେ ଆଜି ବି ଓଡ଼ିଶାର ଏକ ବଡ଼ ଭାଗ ଲୋକ ଦରିଦ୍ର ସୀମାରେଖାର ତଳେ ଅଛନ୍ତି। ଯେତେବେଳେ ଜଣେ ଓଡ଼ିଆ ଯୁବକକୁ କାମ ପାଇଁ କେରଳ କିମ୍ବା ସୁରଟ ଯିବାକୁ ପଡ଼ୁଛି, ସେତେବେଳେ ଆମର ବିକାଶ ମଡ଼େଲ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ଆସନ୍ତୁ କଥା ହେବା ମହାନଦୀ ବିଷୟରେ। ମହାନଦୀ କେବଳ ଏକ ନଦୀ ନୁହେଁ, ଏହା ଓଡ଼ିଶାର ଜୀବନରେଖା। କିନ୍ତୁ ଉପରେ ମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରିଥିବା ବ୍ୟାରେଜ ଯୋଗୁଁ ଖରା ଦିନ ଓଡ଼ିଶା ଶୁଖିଲା ପଡ଼ୁଛି ଏବଂ ବର୍ଷା ଦିନ ହୀରାକୁଦ ଗେଟ୍ ଖୋଲିବା ମାତ୍ର ବନ୍ୟାର ଆଶଙ୍କା ରହୁଛି। ଏହି ଜଳ ବିବାଦ ଦଶନ୍ଧି ଦଶନ୍ଧି ଧରି ଚାଲିଛି, କିନ୍ତୁ ସ୍ଥାୟୀ ସମାଧାନ କାହିଁ? କ'ଣ ଆମର ରାଜନେତା ଏହାକୁ କେବଳ ଭୋଟ ପାଇଁ ବ୍ୟବହାର କରୁଛନ୍ତି? 2026 ମସିହା ବେଳକୁ ଏହିସବୁ ସମସ୍ୟା ଆହୁରି ଜଟିଳ ହେବ, କାରଣ ଜନସଂଖ୍ୟା ବଢ଼ୁଛି, ସମ୍ପଦ କମୁଛି ଏବଂ ଆବଶ୍ୟକତା ବଢ଼ୁଛି। ଯଦି ଆମେ ଏବେଠାରୁ ଆଧୁନିକ ଜ୍ଞାନକୌଶଳ ଏବଂ ସଠିକ୍ ପ୍ଲାନିଂର ବ୍ୟବହାର ନ କରିବା, ତେବେ ଆମେ କେବଳ ଇତିହାସ ପୃଷ୍ଠାରେ ରହିଯିବା। ଆଜି ସମୟର ଡିଜିଟାଲ ସଚେତନତା ନିହାତି ଆବଶ୍ୟକ। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ଓଡ଼ିଶାକୁ ନେଇକି କିଭଳି କଣ୍ଟେଣ୍ଟ ଭାଇରାଲ ହେଉଛି, କିନ୍ତୁ କ'ଣ ସେଥିରେ କିଛି ଶିକ୍ଷଣୀୟ ଅଛି? କ'ଣ ଆମେ ଆମର ଯୁବପିଢ଼ିକୁ ସଠିକ୍ ଦିଗ ଦେଖାଉଛୁ? ଶେଷରେ ମୁଁ ଏତିକି କହିବି, ପରିବର୍ତ୍ତନ କେବଳ ସରକାର ବଦଳାଇଲେ ଆସେ ନାହିଁ। ପରିବର୍ତ୍ତନ ସେତେବେଳେ ଆସେ ଯେତେବେଳେ ସାଧାରଣ ନାଗରିକ ପ୍ରଶ୍ନ ପଚାରିବା ଶିଖେ। ଆପଣଙ୍କୁ ଜଣେ ସଚେତନ ନାଗରିକ ଭାବରେ ସଠିକ୍ ତଥ୍ୟ ଜାଣିବାକୁ ହେବ ଏବଂ ଭୁଲ ବିଚାରଧାରାକୁ ବିରୋଧ କରିବାକୁ ହେବ। ଓଡ଼ିଶା ପାଖରେ ସବୁ କିଛି ଅଛି, ସଂସ୍କୃତି, ସମ୍ପଦ ଏବଂ ବୃଦ୍ଧି। ଦରକାର କେବଳ ସଠିକ୍ ଦୂରଦୃଷ୍ଟି। ଆଜିର ଏହି ବିଶ୍ଳେଷଣ ଆପଣଙ୍କୁ କେମିତି ଲାଗିଲା? କ'ଣ ଆମେ ଏକ ଏମିତି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆହୁରି ଭିଡ଼ିଓ କରିବା ଉଚିତ? ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଜୟ ଜଗନ୍ନାଥ।